ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ମଞ୍ଜାର ଗୋଟେ ବରା କରିବି। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଆଉ ଭଲ ଲାଗିଲେ ଆପଣ ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ବି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ମଞ୍ଜା ଦେଖନ୍ତୁ, ମଞ୍ଜା ଗୋଟେ କାଟ, ମାନେ ଗୋଟେ ମଞ୍ଜାକୁ ଆଗ ଦିଫାଳ କରିଦେବା। ଆଉ ମଞ୍ଜାଟା ବି ମାନେ ଛୁରୀରେ ତ କାଟି ହେଉନି, ଏତେ ବଡ଼ ମଞ୍ଜାଟା ପନିକିରେ କାଟିବ, କିନ୍ତୁ ମୁଁ ଖାଲି ଦେଖିବା ପାଇଁକି ମୁଁ କାଟି ଦେଉଛି, ତାପରେ ପନିକିରେ ମୁଁ କାଟିବି। ଆଉ ତା ଦେହରେ ଦେଖନ୍ତୁ କୋଲା ବି ବାହାରିବ। ମଞ୍ଜାଟା ଆମର ସମ୍ପୂର୍ଣ୍ଣ ବାହାରିନି, ତା'ର ମଝିରେ ଆହୁରି ବାହାରିବ କୋଲା। ହେଇ ଦେଖନ୍ତୁ, ଆଉ ଗୋଟେ ପିସ୍ ବି ଅଛି, ତାକୁ ଆଉ ଗୋଟେ ପିସ୍ କାଟିଦେବା, କାରଣ ମଞ୍ଜା ତ ପୁରା ଭିତରେ ଥାଏ। ତା ଉପରେ ଏମିତି ଖୋଳପଟା ଆମେ ଛଡ଼େଇଦେବା ଭଲକିନା, ଛଡ଼େଇକି ମଞ୍ଜା ବାହାର କରିବା। ଦେଖନ୍ତୁ, ଇଏ ହେଉଛି ପୁରା ମଞ୍ଜା ବାହାରି ପଡ଼ିଲା ଆମର। ତାପରେ ଆମେ ତାକୁ ଏନେ ତାକୁ ଆମେ ପିସ୍ ପିସ୍ କରି ବାହାର କରିବା। ବାହାର କରିକି ତାକୁ ଆମେ ପୁରା ସରୁ ସରୁ କରିକି କାଟିବା। କାଟିକି ତାକୁ ଆମେ ମାନେ ଯିବା, ଆମେ ରୋଷେଇ ତାକୁ କେମିତି ବରା କରିବା, ତାକୁ ସିଝେଇକି ସେଇଟା ଆମେ ଦେଖେଇବା। ଗୋଟେ ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିକି ନେଇ ଆସିଛି, ଭଲକିନା ବି ଧୋଇ ଦେଇଛି ତାକୁ। ମୁଁ ବର୍ତ୍ତମାନ ତା ଦେହରେ ହଳଦୀ ଗୁଣ୍ଡ ମିଶାଇ ଦେଉଛି, କାରଣ ନହେଲେ କଳା ପଡ଼ିଯିବ ମଞ୍ଜା ଗୁଡ଼ାକ। ମୁଁ ସେଇଥିପାଇଁ ହଳଦୀ ଗୁଣ୍ଡ ପକାଇଦେଲି, ତା'ର ଭଲ ପୁରା ବଢ଼ିଆ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ପୁରା ଧଳା ଦେଖାଯିବ ମଞ୍ଜାଟା ହଳଦୀ ପକାଇଦେଲେ। ବର୍ତ୍ତମାନ ତାକୁ ଗୋଳେଇ ଦେଇକି ଆମେ ଗୋଟେ ଛୋଟ ପ୍ରେସରରେ ତାକୁ ଆମେ ସେ ମଞ୍ଜାକୁ ଆଗ ସିଝେଇ ଦେବା ଭଲକିନା। ସିଝେଇକି ତାପରେ ଆମେ ବରା କରିବା ତାକୁ। ଆମେ ଗୋଳେଇ ସାରିଲିଣି, ଗୋଟେ ପ୍ରେସର୍ ନେଇ ଆସି ଦେଖନ୍ତୁ, ଏ ପ୍ରେସରରେ ତାକୁ ଆମେ ଭଲକିନା ଟିକେ ସିଝେଇ ଦେବା। ଟିକେ ଲୁଣ ହଳଦୀ ପକାଇକି ଆମେ ତାକୁ ସିଝେଇ ଦେବା ଟିକେ ନାକୁ। ଟିକେ ପାଣି ଆମେ ଦେଇଦେବା, ଟିକେ ମଞ୍ଜାକୁ ଟିକେ ବୁଡ଼ିଲା ଭଳିଆ ଆମେ ପାଣି ଟିକେ ଦେବା, କାରଣ ବୁଡ଼ିଲେ ମଞ୍ଜାଟା ଆମର ମଞ୍ଜାଟା ସିଝିଯିବ। ମୁଁ ତା ଦେହରେ ଦେଖନ୍ତୁ ହଳଦୀ ଲୁଣ ଅଧ ଚାମଚ ପକାଇ ଦେଉଛି। ପକାଇ ବସେଇଦେବା, କାରଣ ହଳଦୀ ତ ଗୋଳେଇଥିଲା, ହଳଦୀ ପକାଇ କିଛି ଆବଶ୍ୟକତା ନାହିଁ। ମୁଁ ଲୁଣ ପକାଇ ଗୋଟେ ହୁଇସିଲ୍ ଦେବା ପାଇଁକି ଆମେ ମାନେ ଗ୍ୟାସ୍ରେ ବସେଇଦେବା। ଆମର ହୁଇସିଲ୍ ଦେଇଦେଲାଣି। ଦେଖନ୍ତୁ, ଆମର ପୁରା ସିଝିଗଲାଣି ମଞ୍ଜାଟା। ସିଝିଗଲେ ଆମର ବରାଟା କରିବା ପାଇଁକା ପୁରା ସୁବିଧା ହୋଇଥାଏ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ବରା। ମଞ୍ଜାର ବରା ତ ପୁରା ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ସିଝି ଯାଇଛି। ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି, ସେ ତ ଥଣ୍ଡା ହେଇଗଲାଣି, କିନ୍ତୁ ମଞ୍ଜାରୁ ତ ବହୁତ ପାଣି ବାହାରିବ। ମୁଁ ତାପରେ ବି ଆମେ ପାଣି ତାକୁ ସିଝେଇ ବି ଦେଇଥିଲେ। ତାକୁ ଭଲକିନା ସେ ମଞ୍ଜାଟାକୁ ଆଗ ଚୁପୁଡ଼ିକି ତାକୁ ଆଗ ବାହାର କରିଦେବା। ଆଉ ଇଏ ତ ମଞ୍ଜାଟା ବହୁତ ବଢ଼ିଆ, ମଞ୍ଜାଟା ବହୁତ ବଢ଼ିଆ। ତା ଦେହରେ ଯେଉଁ ସୂତା ମେଞ୍ଚେ ମେଞ୍ଚେ ବାହାରେ, ସେମିତି କିଛି ବି ବାହାରିଲାନି। ପୁରା ବଢ଼ିଆ ମଞ୍ଜା, ପୁରା କଅଁଳିଆ କଅଁଳିଆ ହେଇଛି ମଞ୍ଜାଟା ପୁରା, ଆଉ ବହୁତ ବଢ଼ିଆ ଲାଗିବ ବରା କରି ଖାଇବାକୁ। ଏଇଭଳି ଭାବରେ ଦେଖନ୍ତୁ, ତାକୁ ମୁଁ ଭଲକିନା ତାକୁ ଆଗ ଚୁପୁଡ଼ି ଦେଇକି ତା ପାଣି ସବୁ ତା ଦେହରୁ ଆମେ ବାହାର କରିଦେବା। ଦେଖନ୍ତୁ, ପୁରା ବାହାର କରିଦେଲି ମୁଁ। ତାକୁ ଭଲକିନା ହାତରେ ଟିକେ ତାକୁ ଚକଟି ଦେବି ଏମିତି। ତାକୁ ଚକଟିକି ଆମେ ସବୁ ମସଲା ମସଲି ଏନେ ତା ଦେହରେ ଦେବା। ମୁଁ ଏଠି ଦେଖନ୍ତୁ ଗୋଟେ ପିଆଜ କାଟିଛି ଛୋଟ ଛୋଟ କରିକି, ରସୁଣ, ଅଦା ଆଉ ଧନିଆ ପତ୍ର। ମୁଁ ଆ ଦେହରେ କିଛି ଧନିଆ ପତ୍ରକୁ ଆଡ଼୍ କରୁଛି, ଆଉ କିଛି କଟା ହେଇଥିବା ପିଆଜକୁ ଆମେ ଆଡ଼୍ କରିବା। ଅଦା ବି ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ଆଉ ରସୁଣ ବି ସବୁ ଆମେ ପକାଇଦେବା। ପକାଇକି ଆମେ ତା ଦେହରେ ଆଉ ଅଲଗା ମସଲା ଦେବା। କିଛି ହଳଦୀ ଗୁଣ୍ଡ ପକାଇବା, କିଛି ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ଦେବା, ଆଉ ଜିରା ଗୁଣ୍ଡ ଟିକେ ନାକୁ ଦେବା। ଆପଣ ଯଦି ଗୋଟା ଜିରା ପକାଇବେ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ମୁଁ ଗୁଣ୍ଡ ପକାଇ ଦେଉଛି ଏଠି। ମୁଁ ଜିରା ଗୁଣ୍ଡ 2 ଚାମଚ ଖଣ୍ଡେ ପକାଇ ଦେଉଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଆପଣ କଞ୍ଚା ଲଙ୍କା ଯଦି ଆପଣ ଛୋଟ ଛୋଟ କରି କାଟିକି ବି ପକାଇ ପାରିବେ। ମୁଁ ଏଠି ଚାଉଳ ଗୁଣ୍ଡ ରଖିଥିଲି, ମୁଁ ଏଇ ଚାଉଳ ଗୁଣ୍ଡ 2 ଚାମଚ ଖଣ୍ଡେ ପକାଇ ଦେଉଛି। ଚାଉଳ ଗୁଣ୍ଡ 2 ଚାମଚ ଆଉ ବେସନ ବି 2-3 ଚାମଚ ଆମେ ପକାଇବା। ବେସନ ପକାଇବା ଆମେ, ତା ଦେହରେ ପାଣି ତ ବିଲକୁଲ ଦେବାନି, କାରଣ ଯେହେତୁ ମଞ୍ଜାଟା ଟିକେ ପାଣି ଅଂଶ ରହୁଛି, ଆମେ ଆଗ ଶୁଖିଲାରେ ଚକଟିବା, ହେଇଯିବ। ପାଣି ଆପଣ ବିଲକୁଲ ପକାଇବେନି, ଆପଣ ଆଗ ସେମିତି ଚକଟନ୍ତୁ। ଯଦି ଆବଶ୍ୟକତା ପଡ଼େ ତାହେଲେ ପାଣି ଆପଣ ଦେବେ, ନହେଲେ ନାହିଁ ଆପଣ ସେମିତି ବି ହେଇଯିବ। ମୋର ଦେଖନ୍ତୁ କି ଟୋଟାଲି ପାଣି ପକାଇବାକୁ ବି ପଡ଼ିଲାନି। ମୁଁ ଯେଉଁ ଚାଉଳ ବେସନ ପକାଇଥିଲି ସେ ତା ଦେହରେ ବି ଅବଜର୍ଭ କରିଗଲା। ଦେଖନ୍ତୁ, ପୁରା ଏଇଭଳି ଭାବରେ ଆପଣ ବରା ତାକୁ ଛାଣିବେ।
ମୁଁ ବର୍ତ୍ତମାନ ଏଠି କରେଇ ବସେଇଥିଲି, କରେଇରେ ଆମର ତେଲ ତାତିଗଲାଣି। ଆମେ ଏଠି ଏଇଭଳି ଭାବରେ ମଞ୍ଜାକୁ ଆମେ ବରା କରି ପକାଇବା। ଆପଣ ତ ଖାଲିରେ ଖାଇ, ଭାତରେ ତ ଖାଇପାରିବେ, କିନ୍ତୁ ଖାଲିରେ ଆପଣ ଜଳଖିଆ ଭାବରେ କରିକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ବାସ୍ନା। ଆମେ ତା ଦେହରେ ଯେଉଁ ରସୁଣ ଅଦା ପକାଇଛେ, ଧନିଆ ପତ୍ର ପକାଇଛେ, ସବୁ ମାନେ ତା'ର ସବୁ ଯାକ ମାନେ ବାସ୍ନାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଏଇଭଳି ଭାବରେ ବରାକୁ ପକାଇ ଦେଉଛି ଆଉ ବଢ଼ିଆ ବି ଲେଉଟିଯିବ, କିଛି ଅସୁବିଧା ନାହିଁ, କାରଣ ତା ଦେହରେ ଚାଉଳ ଗୁଣ୍ଡ ପଡ଼ିଲା ଆଉ ବେସନ ବି ପଡ଼ିଲା। ଆଉ ବେଶୀ ବି ତେଲ ବି ମାନେ ଦରକାର ନାହିଁ, ଅଳ୍ପ ତେଲରେ ବଢ଼ିଆ ଭାଜି ହେଇଯିବ। ଦେଖନ୍ତୁ, ଆମର ପୁରା ବରା ପୁରା ରେଡ଼ି ହେଇଗଲାଣି। ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଶୀଘ୍ର ଚଟାପଟ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ ବି କରନ୍ତୁ। ଦେଖନ୍ତୁ, ଆମର ପୁରା ବରା ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ବରା ଲାଗିଲା। ମୁଁ ତ ବର୍ତ୍ତମାନ ମଞ୍ଜା ବରା ଆମର ହେଇଗଲାଣି ପୁରା, ଆପଣ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।